ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓକିଲ ସଂଘ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଆରମ୍ଭ। ଆଗକୁ ଆସୁଛି ଓକିଲ ସଂଘ ନିର୍ବାଚନ। ଆସନ୍ତା 4ରୁ 6 ତାରିଖ ମଧ୍ୟରେ ହେବ ନୋମିନେସନ୍ ଦାଖଲ, ଆଉ ମାର୍ଚ୍ଚ 25ରେ ହେବ ଦଳ ବଳ ନିର୍ବିଶେଷରେ ମତଦାନ ପ୍ରକ୍ରିୟା। କିଏ ଜିତିବ ଆଉ କିଏ ହାରିବ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ସେ ତ ନିର୍ବାଚନ ପରେ ଆପେ ଜଣାପଡ଼ିଯିବ। ଏବେଠାରୁ କିନ୍ତୁ ଆସନ୍ତା ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଆଶାୟୀ ପ୍ରାର୍ଥୀମାନଙ୍କର ଧୀରେ ଧୀରେ ଜମି ଆସିଲାଣି ଭିଡ଼। ବିଭିନ୍ନ ପଦବୀ ନିମନ୍ତେ ଦାବିଦାର ଥିବା ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏବେଠାରୁ ବୁଲି ବୁଲି ପୁସିଂକାର୍ଡ ବାଣ୍ଟିବା ଠାରୁ ଆରମ୍ଭ କରି ନିଜ ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି ଏବଂ ଓକିଲ ବନ୍ଧୁମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଥିବା ଏକ ରକମ ଦେଖିବାକୁ ମଧ୍ୟ ମିଳିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଗାମୀ ଓକିଲ ସଂଘ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ଦଳରୁ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆଇନଜୀବୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟୁ ଓଡ଼ିଆ। ନମସ୍କାର।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ଆଗକୁ ଆସୁଛି ଓକିଲ ସଂଘର ନିର୍ବାଚନ, ଆସନ୍ତା 4ରେ ନୋମିନେସନ୍ ଦାଖଲ ଅଛି, ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, କ'ଣ କହିବେ?
କେନ୍ଦ୍ରାପଡ଼ା ଓକିଲ ସଂଘ ସର୍ବପୁରାତନ ଓକିଲ ସଂଘ ଏବଂ ଏଟା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍। ଏଠି ଆପଣଙ୍କର ଅଲ୍ ଓଡ଼ିଶା ବାର୍ କାଉନସିଲର ନିଷ୍ପତ୍ତି ଅନୁଯାୟୀ ଆପଣଙ୍କର ଗୋଟିଏ ଦିନରେ ସମଗ୍ର ଓଡ଼ିଶାରେ ଭୋଟ ହେଉଛି 25 ତାରିଖ ପାଇଁ। ଆସନ୍ତା 25 ତାରିଖ ହେଉଛି ଭୋଟ। 4 ତାରିଖରୁ 6 ତାରିଖ, 7 ତାରିଖ ଯାଏଁ ଆପଣଙ୍କର ନାମାଙ୍କନ ପତ୍ର କିଣା ଏବଂ ଦାଖଲ ଅଛି। ତାପରେ ସ୍କ୍ରୁଟିନି ମଧ୍ୟ ଅଛି। ତାପରେ 25 ତାରିଖ ହେଉଛି ଫାଇନାଲ୍ ଭୋଟ। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘରେ ମୁଁ ବି ତିନିଥର ଭୋଟ ପାଇଁ ଲଢ଼ିଛି ଏବଂ ସଭାପତି ପ୍ରାର୍ଥୀ ରୂପେ ଏଥର ମଧ୍ୟ ସଭାପତି ପ୍ରାର୍ଥୀ ରୂପେ ଲଢ଼ିବା ପାଇଁ ଚାହୁଁଛି। କାରଣ ଓକିଲ ବନ୍ଧୁମାନଙ୍କର ଅନେକ ସମସ୍ୟା ଅଛି, ତାକୁ ସମାଧାନ କରିବା ଏବଂ ତାଙ୍କ ସେବା କରିବାର ଆମେ ନିଷ୍ପତ୍ତି ନେଇ ମୁଁ ଆଜିକି 31 ବର୍ଷ ଧରି ଓକିଲାତି ଜୀବନ ଭିତରେ ଅନେକ ଓକିଲ ବନ୍ଧୁମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଆଗାମୀ ଦିନରେ ସେ ସବୁ ସମସ୍ୟାର ସମାଧାନ କରିବା ନିମନ୍ତେ, ତାଙ୍କ ସେବା କରିବା ନିମନ୍ତେ ମୁଁ ନିଷ୍ପତ୍ତି ନେଇ ନାମାଙ୍କନ ଦାଖଲ କରିବି ସଭାପତି।
କରିବେ?
ଆଜ୍ଞା, ମୁଁ ଆଇନଜୀବୀ ପ୍ରଭାତ କୁମାର ପ୍ରଧାନ।
ଆସନ୍ତା 4 ତାରିଖରେ ନୋମିନେସନ୍ ଦାଖଲ ହେବ, ଓକିଲ ସଂଘର ନିର୍ବାଚନ ଅଛି ଆଗକୁ, ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ, କ'ଣ କହିବେ?
ଆଉ ମୁଁ ଆଜ୍ଞା ଆଶାୟୀ ପ୍ରାର୍ଥୀ ଅଛି। ଆଗାମୀ 4 ତାରିଖରୁ 6 ତାରିଖ ଭିତରେ ଯେଉଁ ନମିନେସନ୍ ହେବ, ମୁଁ ତା ଭିତରେ ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତ ଅଛି।
କେଉଁ ପଦବୀରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ?
ଉପସଭାପତି ପଦବୀରେ ମୁଁ ନାମାଙ୍କନ ପତ୍ର ପାଇଁ ମାନେ ନିଜକୁ ପ୍ରସ୍ତୁତ ଅଛି।
ପ୍ରଦାନ କରିବେ?
ହାଡ଼ିବଂଶ ସିଂ, ଆଇନଜୀବୀ।
ଆଜ୍ଞା, କ'ଣ କହିବେ, ଆଗକୁ ଆଉଛି ଓକିଲ ସଂଘର ନିର୍ବାଚନ, ଆସନ୍ତା 4 ତାରିଖରେ ନୋମିନେସନ୍ ଦାଖଲ, ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, କ'ଣ ମନ୍ତବ୍ୟ ରଖିବେ?
ହଁ, ଆଗାମୀ 4, 5, 6 ଜିଲ୍ଲା ଓକିଲ ସଂଘ କେନ୍ଦ୍ରାପଡ଼ାର ନିର୍ବାଚନ ଅଛି। ମୁଁ ଆଶାୟୀ ପ୍ରାର୍ଥୀ ଅଛି, ଉପସଭାପତି ପ୍ରାର୍ଥୀ ଅଛି ଜିଲ୍ଲା ଓକିଲ ସଂଘ।
ଯଦି ଆପଣ ବିଜୟ ଲାଭ କରିବେ, ତାହେଲେ ଓକିଲ ବନ୍ଧୁମାନଙ୍କ ପାଇଁ କ'ଣ କାର୍ଯ୍ୟ କରିବେ?
ତ ସମସ୍ୟା ଅଛି, ଖାଲି ସାନିଟେସନ୍ ସମସ୍ୟା ଅଛି, ତାପରେ ପାଣି ଫାସିଲିଟିର ଅଛି। ଦୈନିକ ଶହ ଶହ ଲୋକ ଆସୁଛନ୍ତି। ଓକିଲ ଭାଇମାନଙ୍କର ଯେଉଁ ପାଇଁ ୱାସରୁମ୍ ଦରକାର କି ସଫାସଫି ଦରକାର, ଏଇସବୁ ସଫାସଫି ଦରକାର। ସାମାନ୍ୟ ପ୍ରୋଗ୍ରାମ ମାନେ ପ୍ରୋବ୍ଲେମ୍ ସବୁ ଅଛି। ଚେଷ୍ଟା କରିବା ତାକୁ ସବୁ ସମାଧାନ କରିବା ପାଇଁ। ସମାଧାନ ଗତ ବର୍ଷ ବି ହେଇଛି, ଏଥର ବି ନୂଆ ଇଏରେ 23-24 ପାଇଁକି ଆମେ ଚେଷ୍ଟା କରିବା ସବୁ ସମସ୍ୟାର ସମାଧାନ କରିବା ପାଇଁ।
ଟିକେ ଇଏ।